ସୀମା ବିବାଦକୁ ନେଇ ସରକାରରେ ଫାଟ। ପ୍ରସ୍ତାବକୁ ସର୍ବସମ୍ମତ ନୁହନ୍ତି ସିନ୍ଦେ ଓ ଫଡନାଭିସ। ସଙ୍କଟରେ ମହାରାଷ୍ଟ୍ରର ମେଣ୍ଟ ସରକାର। କର୍ଣ୍ଣାଟକ ଓ ମହାରାଷ୍ଟ୍ର ମଧ୍ୟରେ ଲାଗି ରହିଛି ସୀମା ବିବାଦ। ବର୍ତ୍ତମାନ ସୁଦ୍ଧା ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସମ୍ଭବ ହୋଇପାରିନାହିଁ। ଏହାରି ମଧ୍ୟରେ ମହାରାଷ୍ଟ୍ରରେ ଥିବା ମେଣ୍ଟ ସରକାରରେ ବିଭାଜନ ହେବାର ଖବର ସାମ୍ନାକୁ ଆସିଛି। ସର୍ବଶେଷ ମାମଲା କର୍ଣ୍ଣାଟକରେ ପଡୁଥିବା ଅଞ୍ଚଳ ସମ୍ପର୍କରେ ମହାରାଷ୍ଟ୍ର ବିଧାନସଭାରେ ଏକ ପ୍ରସ୍ତାବ ଆଣିବା ସହ ଜଡ଼ିତ। କୁହାଯାଉଛି ଯେ ଏହି ପ୍ରସ୍ତାବକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସର୍ବସମ୍ମତ ନୁହନ୍ତି। ଏହି ପ୍ରସ୍ତାବ ଉପରେ ଉଭୟ ନେତାଙ୍କ ଭିନ୍ନ ମତ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ବଢୁଥିବା ଦୂରତା ଯୋଗୁଁ ଶାସକ ମେଣ୍ଟରେ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ସିନ୍ଦେଙ୍କ ମନ୍ତ୍ରୀ ଶମ୍ଭୁରାଜ ଦେଶାଇ ଗତ ସପ୍ତାହରେ କର୍ଣ୍ଣାଟକ ସହ ସୀମା ବିବାଦ ସମ୍ପର୍କରେ ସୋମବାର ବିଧାନସଭାରେ ଏକ ପ୍ରସ୍ତାବ ଆଣିବେ ବୋଲି କହିଥିଲେ। ତେବେ ରାଜ୍ୟରେ ଭାଜପା ନେତୃତ୍ୱରେ ଏଭଳି ପ୍ରସ୍ତାବ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। କୁହାଯାଉଛି ଯେ କର୍ଣ୍ଣାଟକରେ ଏହାର ନେତୃତ୍ୱାଧୀନ ସରକାର ବିରୋଧରେ ଭାଜପା ଏହି ପ୍ରସଙ୍ଗ ଉଠାଇବାକୁ ଚାହୁଁନାହିଁ। ବିଶେଷ କରି ଏପରି ଏକ ସମୟରେ ଯେତେବେଳେ ଆସନ୍ତା ବର୍ଷ କର୍ଣ୍ଣାଟକରେ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଖବର ଅନୁଯାୟୀ, ସିନ୍ଦେଙ୍କ ମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ କର୍ଣ୍ଣାଟକ ସୀମା ବିବାଦକୁ ନେଇ ସୋମବାର ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ଆଣିବାକୁ ଆଲୋଚନା ହୋଇନାହିଁ। ବାଲାସାହେବ ଶିବସେନା ନେତାଙ୍କ ଅନୁଯାୟୀ ବିଧାନସଭାରେ ଏହି ପ୍ରସ୍ତାବ ସମ୍ପର୍କରେ କୌଣସି ବିଜ୍ଞପ୍ତି ଜାରି କରାଯାଇନାହିଁ। ବାସ୍ତବରେ ସୀମା ବିବାଦକୁ ନେଇ କର୍ଣ୍ଣାଟକ ଦେଇଥିବା ନିଷ୍ପତ୍ତିକୁ ବିରୋଧ କରିବାକୁ ଭାଜପା ନେତାମାନେ ସମର୍ଥନ କରୁନାହାନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏପରି କରିବା ଦ୍ୱାରା ଆସନ୍ତା ବର୍ଷ କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳ ସମସ୍ୟାର ସମ୍ମୁଖୀନ ହେବ। ତେବେ ଏହି ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି ଏବଂ ଶୀତ ଅଧିବେଶନ ଶେଷରେ ଏହାକୁ ବିଧାନସଭାରେ ଅଣାଯାଇପାରିବ। ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ବିରୋଧୀମାନେ ଶାସକ ଦଳକୁ ଘେରୁଥିବାରୁ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଆଣିବା ସପକ୍ଷରେ ଅଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ସୀମା ବିବାଦରେ ସିନ୍ଦେ ଅତ୍ୟଧିକ ଦୁର୍ବଳ ବୋଲି ଅନେକ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ବିରୋଧୀ ମଧ୍ୟ ଅନେକ ଥର ସରକାରରେ ସିନ୍ଦେ ଏବଂ ଫଡନାଭିସଙ୍କୁ ଶକ୍ତି ତୁଳନା କରିବାକୁ ଚେଷ୍ଟା କରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।